ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ତ ରବିବାର, ଆଜି ବି ମଧ୍ୟ ରଜ। ତ ବେଶ ରଜ ତ ଜାଣିଥିବେ, ଗାଁରେ ବହୁତ ଧୁମଧାମରେ ସମସ୍ତେ ପାଳନ ବି ମଧ୍ୟ କରନ୍ତି। ଆଉ ନୂଆ ନୂଆ ଏଇନା ତ ପିକ୍ଚର ବି ଆସିଛି, ନିହାତି ଆପଣମାନେ ପିକ୍ଚର ଗୁଡ଼ା ବି ଦେଖିବାକୁ ଯାଉଥିବେ ଆଉ ରଜରେ ବି ଢେର ସାରା ମଜା ନେଉଥିବେ ଗାଁରେ। ତ ଯାହା ବି ହଉ, କାଲି ତ ଆପଣମାନେ ଜାଣିଥିବେ, ଯେଉଁ ଚ୍ୟାଲେଞ୍ଜ ଅପେରାରେ ଯେଉଁ ନାଟକଟି ଅପଲୋଡ଼ କରିଥିଲି, ନାଟକର ନାଁ ଥିଲା ସେଇ ଗୋଟିଏ ଭୁଲ ପାଇଁ। ତ ତାର ଯେଉଁ ସବୁଠୁ ହିଟ୍ ସିନ୍ ଗୋଟେ ଦେଇଥିଲି ପ୍ରଥମେ, ତାପରେ ତାର କମେଡ଼ିଆନ୍ ସିନ୍ ଗୁଡ଼ା ଥିଲା ଦୁଇଟା। ତ ତାପରେ ଆଜି ପୁଣି ଆଉ ଗୋଟେ ନୂଆ ଇଏ ଅଧ୍ୟାୟକୁ ସ୍ୱାଗତ। ତ ଆଜି ଅପେରା ଚକୋଲେଟ୍ ପରିବାର, ଯେଉଁ ନନ୍ଦିକା ଜଳେଶ୍ୱର ବାଲେଶ୍ୱର, ସେଥିରେ ତାର ଗୋଟିଏ ନାଟକ ଥିଲା, ଯେଉଁ ଇନ୍ଦ୍ରମହଲର ନାଟକଟି, ଯେଉଁ ନାଟକର ନାଁ ହେଉଛି ଉର୍ବଶୀ ଆସିଛି ଇନ୍ଦ୍ରମହଲ। ସେଇ ନାଟକର ତ ବହୁତ ଗୁଡ଼ା ଭିଡ଼ିଓ ଦେଖିଥିବେ, ମୁଁ ଅପଲୋଡ଼ କରିଥିଲି ପଛରୁ। ତ ଆଜି ପୁଣି ସେମିତି ସେଇ ନାଟକର ପ୍ରଥମେ ରହିବ ତାର ଯେଉଁ ଲଭ୍ ସଙ୍ଗର ଝଲକ, ଯେଉଁ ହିରୋ କରୁଛନ୍ତି ଆମର ନରୋତ୍ତମ ଭାଇ, ତାଙ୍କର ଯେଉଁ ଲଭ୍ ସଙ୍ଗଟି ରହୁଛି ରେଖାଙ୍କ ସହିତ, ତ ତାର ଲଭ୍ ସଙ୍ଗଟି ଦେଖିବେ। ତାପରେ ଯେଉଁ ତାର ଟ୍ରାକ୍ ମ୍ୟୁଜିକ୍ ଗୁଡ଼ାକ ରହୁଛି, ଯେଉଁ ଲଭ୍ର ସିକ୍ୱେନ୍ସ ସିନ୍ ଗୁଡ଼ାକ, ସେଗୁଡ଼ାକ ସବୁ ନାଟକର ଟ୍ରାକ୍ ସଙ୍ଗ ଦେଖିବେ। ମାନେ ରେଖା ଯେଉଁ ମରିଗଲା ପରେ ନରୋତ୍ତମ ଭାଇ ସେଥିରେ ପାଗଳ ହେଇଯାଉଛନ୍ତି, ମାନେ ହିରୋଇନ୍ ପାଇଁ ହିରୋ ପାଗଳ ହେଇଯାଉଛନ୍ତି। ତ ସେ ନେଇକରି କିଛି ଇମୋସନାଲ୍ ସଙ୍ଗ ଗୁଡ଼ାକ ରହୁଛି ନାଟକରେ, ଯେଉଁ ସେଡ୍ ସଙ୍ଗ ଗୁଡ଼ାକ ଯେଉଁ, ତ ସେଇଟା ବି ମଧ୍ୟ ଆପଣମାନେ ଦେଖିବେ। ଖାଲି ଆଜି ଖାଲି ଓନ୍ଲି ଗୀତ ଗୁଡ଼ାକ ରହିବ ସବୁ ସେଇ ଲଭ୍ ଉପରେ, ପୁରା ଲଭ୍ର ଇମୋସନାଲ୍ ସିନ୍ ଗୁଡ଼ାକ ଆଜି ରହିବ। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ନିହାତି ଆପଣମାନଙ୍କୁ ଏ ଭିଡ଼ିଓଟି ମନକୁ ମାନେ ଛୁଇଁବ। ତ ଆଉ ଡେରି ନକରି ସୁନ୍ଦର ସୁନ୍ଦର ନାଟକର ଭିଡ଼ିଓଟିକୁ ଦେଖନ୍ତୁ ଆଉ ମଜା ମଧ୍ୟ ନିଅନ୍ତୁ। ତ କହି ରଖୁଛି ପୁଣି, ଉର୍ବଶୀ ଆସୁଛି ଇନ୍ଦ୍ରମହଲର ଆପଣମାନେ ସବୁ ଆଜି ଲଭ୍ ସିନ୍ ଗୁଡ଼ାକ ଦେଖିବେ, ଯେଉଁ ଲଭ୍ର ଇମୋସନାଲ୍ ସିନ୍ ୱିଥ୍ ଗୀତ ଗୁଡ଼ା ମଧ୍ୟ ଦେଖିବେ। ବାସ୍, ସବା ଶେଷରେ ଏତିକି କହୁଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ମଜା ମଧ୍ୟ ନିଅନ୍ତୁ ଆଉ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିବାକୁ ସୁଯୋଗ ପାଇପାରିବେ। ତ ବାସ୍ ରହିଲି, ଏବେ ଭିଡ଼ିଓଟିକୁ ଦେଖନ୍ତୁ, କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ନିହାତି ରଖନ୍ତୁ।
ନାଇଁ ନାଇଁ, ସେ ଯୋଉ ଲୋକଗୁଡ଼ା ଆସିଥିଲେ, ସେମାନଙ୍କର ଆଖିକୁ ଆମ ଅଗଣା ମଝିକି ନେଇଗଲେ। ଆମ ଅଗଣା ମଝିରେ ଗୋଟେ ରୂପାର ଦୋଳି ଲାଗିଛି, ସେଇ ଦୋଳିରେ ବସେଇ ସେମାନଙ୍କୁ ଝୁଲେଇବେ। ଝୁଲୁ।
ଝୁଲୁଥା। ଏଇ ରାକ୍ଷୀ, ତୁମେ ସତରେ ସେଠୁ ଖସିକି ପଳେଇ ଆସିଛ? ଏଇ ଭଲ କରିଛ, ଆଉ ଜମା ସେଠିକି ଯିବନି। ଏ ଶୁଣ ରାକ୍ଷୀ, ମୁଁ ସେଦିନ ତମକୁ ରାତିରେ ପାରିଜାତ ବଗିଚା ବୁଲିବାକୁ ନେଇ ପାରିନଥିଲି ନା, ଆଜି ରାତିରେ ଆମ ପାରିଜାତ ବଗିଚାରେ ସବୁ ଫୁଲ ଫୁଟିବ, ମୁଁ ତମକୁ ବଗିଚାକୁ ବୁଲେଇବାକୁ ନେଇଯିବି, ଆମେ ଯିବା।